ପାଇଁ ଯେ ଚିନ୍ତା କରେ ବିନାଶ, ମୁଁ ତାକୁ ନୂଆ ଷ୍ଟାଇଲରେ କରେ ସର୍ବନାଶ।
ହ୍ୟାଲୋ, ହ୍ୟାଲୋ, କିଏ ପରମବୀର ସାର୍ କହୁଛନ୍ତି?
ଲାଲା, ମୋ ନାଁ ହେଉଛି ଲାଲା ଦାସ, ବାପା ନାଁ କଟକପୁରୀ ଦାସ, ଜେଜେ ଯୋଗେଶ ଦାସ। ଆଉ ମୋ ପାଇଁ ଯେ ଚିନ୍ତା କରେ ବିନାଶ, ମୁଁ ତାକୁ ନୂଆ ଷ୍ଟାଇଲରେ କରେ ସର୍ବନାଶ।
କିଛି କରିପାରିବୁନି, କାରଣ ଆଉ କିଛି ସମୟ ପରେ ଇନ୍ସପେକ୍ଟର ପରମବୀର ସିଂ ଆସି ଏଠାରେ ପହଞ୍ଚିଯିବେ।
ହଁ, ମୁଁ ନିଶା ବେପାରୀ, ନିଶା ବେପାର କରେ। ବିଭିନ୍ନ ଷ୍ଟାଇଲରେ, ବିଭିନ୍ନ ରୂପରେ ମୁଁ ନିଶା ବେପାର କରେ। ଆଉ ସେଇଥିପାଇଁ ସମସ୍ତେ ମତେ କହନ୍ତି, ଲାଲା ଭାଇ ତୁ କେଉଁଠି? ଆଉ ମୁଁ କହେ, ଧନ, ମୁଁ ଏଇଠି।
ତୁ ଆଜି ଆରେଷ୍ଟ ହବା ପୋଲିସ ହାତରେ ଫାଇନାଲ।
ତୁ ତ ଇନ୍ସପେକ୍ଟର ପରମବୀର ସିଂଙ୍କୁ କହିଛୁ, ସେ ମତେ ପ୍ରଥମେ ଭିଡିଓ କନଫରେନ୍ସ କରି ଜଣେଇଛି ସେହି ପରମବୀର ସିଂ। ସମସ୍ତେ ଜାଣନ୍ତି ଇନ୍ସପେକ୍ଟର ପରମବୀର ସିଂ ଆଣ୍ଟି ସୋସିଆଲ ମାନଙ୍କୁ ଏନକାଉଣ୍ଟର। ହେଲେ କେହି ଜାଣନ୍ତିନି ରେ, ସବୁ ଆଣ୍ଟି ସୋସିଆଲ ମାନେ ଇନ୍ସପେକ୍ଟର ପରମବୀର ସିଂର ବନ୍ଧୁ ବୋଲି। ଆଉ ସେଇମାନଙ୍କୁ ଏନକାଉଣ୍ଟର କରେ ଯେଉଁମାନେ ତୋ ପରି ଦେଶପ୍ରେମୀ। ତୁ ହାରାମଜାଦା, ଦେଶପ୍ରେମୀ ଗୋପବନ୍ଧୁ ସାଜିଛୁ। ଆଜି ତୋର ସେଇ ରକ୍ତ ମୁଁ ଏ ମାଟିରେ ମିଶେଇବି। କାହିଁକି କହବେ? କହ ସାମ୍ବାଦିକ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଆବେ କହବେ? ମୋ ନାଁରେ ପେପର ଫ୍ଲାସ୍ କରିବୁ, ମୋର ଗୁପ୍ତ ତଥ୍ୟ ସବୁ ପୋଲିସକୁ ଜଣେଇବୁ। ହରାମଜାଦା, ତୋର ଏ ରକ୍ତକୁ ମୁଁ ଆଜି ଏ ମାଟିରେ ମିଶେଇବି। କାହିଁକି ନା ମୋ ନାଁ ଲାଲା, ବାପା ନା କଟକପୁରୀ ଦାସ, ଜେଜେ ନା ଯୋଗେଶ ଦାସ। ଆଉ ମୋ ପାଇଁ ମୁଁ ତାକୁ ନୂଆ ଷ୍ଟାଇଲରେ କରେ ସର୍ବନାଶ।